ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁନିତା। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ବଡ଼ ଦିନରେ ବହୁତ ସାରା ଅଭିନନ୍ଦନ। ମୁଁ ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆପଣମାନେ, ମୁଁ ଭଗବାନ ଡାକୁଛି ଆପଣମାନଙ୍କୁ ନୂଆ ବର୍ଷଟା ବହୁତ ଭଲ ହଉ। ଆସନ୍ତୁ ଦେଖିବା, ବର୍ତ୍ତମାନ ତ ଆଦ୍ୟାଶା ଶୋଇପଡ଼ିଲେଣି। ଆସନ୍ତୁ ଦେଖିବା, ଆଜି ବଡ଼ ଦିନ ତ ଶନିବାର ପଡ଼ିଛି, କିଛି ବି ଆମିଷ ହେବନି। ଆଉ ଆଜି ନିରାମିଷରେ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଦେଖିବା। ବର୍ତ୍ତମାନ ସୁଦ୍ଧା ତ ମୋର ଗାଧୁଆ ପାଧୁଆ ସରିଗଲାଣି। ଏବେ ରୋଷେଇ କରିବି। ଆଦ୍ୟାଶା ବି ଖାଇକି ଶୋଇପଡ଼ିଲେଣି। ଆସନ୍ତୁ ଦେଖିବି ଆପଣମାନଙ୍କୁ କ'ଣ ରୋଷେଇ କରିବି। ଆଦ୍ୟାଶା ବର୍ତ୍ତମାନ ଶୋଇଛନ୍ତି, ସେଥିପାଇଁ ମୁଁ ତରବର ହୋଇ କାମ ସାରୁଛି। ଆଦ୍ୟାଶା ଉଠିଲେ ଆଉ କିଛି ବି କାମ କରିଦେବିନି। ମୁଁ ବର୍ତ୍ତମାନ ଆମର ଯାଇଥିଲି ବାଡ଼ିକି, ତୋଳିକି ନେଇକି ଆସିଲି ବିମ୍ସ। ଦେଖନ୍ତୁ, ବିମ୍ସ ଛୁଇଁ। ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି, କାହିଁକିନା ମୁଁ ବ୍ୟସ୍ତରେ ଅଛି। କାହିଁକିନା ଆଦ୍ୟାଶା ଉଠି ପଡ଼ିଲେ କିଛି ବି ମୋତେ କାମ କରେଇଦେବେନି। ଆସନ୍ତୁ ଦେଖିବା କ'ଣ ରୋଷେଇ ହେଉଛି। ଦେଖନ୍ତୁ, ବିମ୍ସ ନେଇକି ଆସିଲି, କାଟିବି, ଭଜା ହେବ। ବାଡ଼ିରେ ତ ଜିନିଷ ଲଗେଇ ଖାଇଲେ ବହୁତ ତା'ର ଫାଇଦା ଥାଏ, ଯାହାଫଳରେ ରୋଗ ବି କିଛି ହେବନି। କାହିଁକିନା ସାର ବାଡ଼ିରେ ଲଗେଇଲେ ପରିବା ସାର ଦିଆଯିବନି। ସାର ବିନା ସାରରେ ପରିବା ହୋଇଥିଲେ ତାକୁ ଖାଇଲେ କିଛି ବି ଆମର ରୋଗ ହେବନି। ଆମ ସେଥିପାଇଁ ବାଡ଼ିରେ ଲଗେଇ ଦେଇଛନ୍ତି, ଏମିତି ଖାଉଛୁ। ଦେଶାଙ୍କ ବାବା ଚାଷ କରନ୍ତି, ସେ ବାଡ଼ିରେ ପନିପରିବା ଲଗାନ୍ତି, ଲଗେଇଛନ୍ତି। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଦେଖେଇଦେବି ବାଡ଼ିରେ ଆମର କ'ଣ ସବୁ ପରିବା ଲାଗିଛି। ଆମର ଶନିବାର ଆଇଁଷ ନ ଖାଇବାର କାରଣ ହେଉଛି, ଶନିବାର ଆମ ଆଦ୍ୟାଶାଙ୍କର ଆଦ୍ୟାଶା ଜନ୍ମ ହେଇଥିଲେ, ସେଥିପାଇଁ ଆମେ ଶନିବାର ଆଇଁଷ ଖାଉନୁ। ସେଥିପାଇଁ ଆଜି ଶନିବାର ଯେହେତୁ ବଡ଼ ଦିନ ଶନିବାର ପଡ଼ିଛି, କିଛି ବି ଆମର ଆମିଷ ହେବନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର କର, କମେଣ୍ଟ କରନ୍ତୁ। ଯାହା ବି ମୋ ଭିଡ଼ିଓରେ ଭୁଲ ରହୁଛି, ଆପଣମାନେ କମେଣ୍ଟ କଲେ ମୁଁ ଠିକ୍ କରିବାକୁ ଚେଷ୍ଟା କରିବି। ଫାଇନାଲି ମୋର ତ ଝୁଡ଼ଙ୍ଗ କଟା ସରିଗଲା। ଏବେ ଝୁଡ଼ଙ୍ଗରେ ପକାଇବି ଆଳୁ। ଦେଖନ୍ତୁ, କାଟୁଛି। ମୋତେ ତ ଝୁଡ଼ଙ୍ଗ ବି ସରି ବିମ୍ସ ଭଜା ତ ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କୁ ଯଦି ବିମ୍ସ ଭଜା କାହାକୁ ଭଲ ଲାଗେ, ଆପଣମାନେ ମୋତେ କମେଣ୍ଟ କରିବେ। ଆଉ ଆପଣମାନେ ଯେବେ ବି ମୋ ଘରକୁ ଆସିବେ, ମୁଁ ଆପଣମାନେ ମୋ ବାଡ଼ିରେ ଯାହା ବି ପନିପରିବା ଲଗେଇଛି କରିକି ଦେବି ଆପଣଙ୍କୁ ରୋଷେଇ, ଆପଣମାନେ ଖାଇବେ। ଫାଇନାଲି ମୁଁ ଏବେ ଆଳୁ ବି କାଟିଦେଲି। ଦେଖନ୍ତୁ, ବିମ୍ସ ଆଳୁ କାଟିକି ରଖିଦେଲି। ବାଇଗଣ ବି ତା ଭିତରେ ମୁଁ କାଟି ସାରିଛି। ଦେଖନ୍ତୁ, ବାଇଗଣକୁ ମୁଁ ଭାଜିବି। ବାଇଗଣ ଏମିତି ଭାଜିଲେ ମୋତେ ବହୁତ ଭଲ ଲାଗିଥାଏ। ଆସନ୍ତୁ ଦେଖିବା ଭଜା କେମିତି ହେଉଛି। ବାଇଗଣକୁ ପ୍ରଥମେ ଭାଜିବି। କାଟିକି ରଖିଥିଲି ବାଇଗଣ, ପାଣିରେ ପକାଇ ତାକୁ ଛାଣିଦେଲି। ଗୋଟେ ଥାଳିକି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ଭାଜିବି। ଭାଜିଲେ ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, ଏମିତି।
କରିଦେଲି। ଦେଖନ୍ତୁ ସମସ୍ତେ, ଏମିତି ଭଜାଯିବ। ତେଲ କଢ଼େଇରେ ଗରମ କରିଦେଇଛି। ଦେଖନ୍ତୁ ସମସ୍ତେ, ମୋର ଫାଇନାଲି ବାଇଗଣ ଭଜା ହେଇଗଲାଣି। ମୁଁ ଗୋଟେ ଥର ହେଇ କାଢ଼ିଛି, ଦେଖନ୍ତୁ, ଆଉ ଅଳ୍ପ ଅଛି, ଭଜା ହେଉଛି। ଦେଖନ୍ତୁ ସମସ୍ତେ, ବାଇଗଣ ଭଜା ହେଇଗଲାଣି। ଭାତ ବି ତ ମୁଁ କରିସାରିଲିଣି, ଡାଲି ଫୁଟେଇବି। ଏବେ ଅଛି ବିନ୍ସ ଆଳୁ ଭଜା ହେବ। ବଡ଼ଦିନ ଉପଲକ୍ଷେ ମୁଁ ତ କ'ଣ ଖାଇବା ଆପଣମାନେ ଦେଖିଲେ ସମସ୍ତେ। ଫାଇନାଲି ବାଇଗଣ ଭଜା ହେଇଗଲା, ଦେଖନ୍ତୁ। ଦେଖନ୍ତୁ, ମୋ ରୋଷେଇ କିଛି ବି ହେଇନି କହିବାକୁ ଗଲେ। ଆଦ୍ୟାଶା ଶୋଇଥିଲେ, ଉଠି ସାରିଲେଣି। ଦେଖନ୍ତୁ ସମସ୍ତେ, କେତିକି ସମୟ ଶୋଇଛନ୍ତି, ସେତିକି ସମୟ ଭିତରେ ଉଠିଲେଣି। ଦେଖିଲେ ସମସ୍ତେ, ମୋର ତ ବାଇଗଣ ଭଜା ଫାଇନାଲି ସରିଗଲା। ଏବେ ମୁଁ ବିନ୍ସ ଆଳୁ ଭାଜିବି, ତାପରେ ଡାଲି ଫୁଟେଇବି। ଭାତ ଅଲରେଡ଼ି ହେଇସାରିଛି। ଆମର ଆଜି ବଡ଼ ଦିନ ଉପଲକ୍ଷେ ଏସବୁ ଖାଇବା। ଆସନ୍ତୁ, କିଏ ଖାଇବେ? ଦେଖିଲେ ଆପଣମାନେ ସମସ୍ତେ, ମୋର ତ ଫାଇନାଲି ରୋଷେଇ ସରିଗଲାଣି, ଭଜା ବସିଛି। ଭିଡ଼ିଓଟି ଶେଷ କରୁଛି। ମୋ ଭିଡ଼ିଓ ଯଦି କିଛି ବି ଭୁଲ ଥାଏ, ଆପଣମାନେ ମୋତେ କମେଣ୍ଟ କରିବେ, ମୁଁ ଠିକ୍ କରିବାକୁ ଚେଷ୍ଟା କରିବି। ରଖୁଛି, ନମସ୍କାର।